ଶକ୍ତିଧର, ଇଏ ବର୍ତ୍ତମାନ ସମୟରେ ଯାତ୍ରୀମାନେ ମାଗଣାରେ ଏ ବସ୍ରେ ଯାଆସ କରିବାର ଯେଉଁ ସୁବିଧା ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ, ତା ସହିତ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱର ମେୟର ଏବଂ କର୍ପୋରେଟରମାନେ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ଆଜି ଭୁବନେଶ୍ୱର ବୁଲୁଛନ୍ତି, କ'ଣ ସିଧାସଳଖ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟରେ ପ୍ରଥମ ଥର କରି ଭୁବନେଶ୍ୱର ମହାନଗର ନିଗମରେ ଆଜି କ୍ରୁଡ୍ ପକ୍ଷରୁ ଗତକାଲିଠାରୁ ଆରମ୍ଭ ହୋଇଛି ଯେଉଁ ଇ-ବସ୍ ସହିତ ଇ ରିକ୍ସାର ମଧ୍ୟ ପ୍ରଚଳନ ଆରମ୍ଭ ହୋଇଛି, ଯେଉଁଥିରେ କି ଯାତ୍ରୀମାନଙ୍କୁ ଶବ୍ଦବିହୀନ ଏବଂ ପ୍ରଦୂଷଣ ବିହୀନ ଯାତ୍ରା ମଧ୍ୟ ମିଳିପାରିବ। ଯାହାକି 10ଟି ଇ-ବସ୍ ଏବଂ 50ଟି ଇ ରିକ୍ସାର ପ୍ରଚଳନ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଯାହାକି ବର୍ତ୍ତମାନ ଗତକାଲିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ 3 ଦିନ ମାଗଣା ଯାତ୍ରା ମଧ୍ୟ ସୁବିଧା ରହିଛି। ଆଉ ଆଜି ଦ୍ୱିତୀୟ ଦିନରେ ଇ-ବସ୍ରେ ଆଜି ଭୁବନେଶ୍ୱର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ନିଜେ ବିଏମସିର କମିଶନର ଅଛନ୍ତି, ମେୟର ଅଛନ୍ତି ଏବଂ ସମସ୍ତ କର୍ପୋରେଟର ମଧ୍ୟ ଦୁଇଟି ବସ୍ରେ ଆଜି ଭୁବନେଶ୍ୱର ପରିକ୍ରମା କରିବେ। ଆମ ସହିତ ଅଛନ୍ତି ସିଧାସଳଖ ମେୟର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗତକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଇ-ବସ୍ ଆଉ ଇ ରିକ୍ସା। ଆଜି କର୍ପୋରେଟରମାନଙ୍କୁ ନେଇକି ଆପଣ ଭୁବନେଶ୍ୱର ବୁଲୁଛନ୍ତି, ସେ ପୁଣି ଯେଉଁ ବାତାନୁକୂଳ ଯେଉଁ ବସ୍ ଅଛି ତା ସହିତ ଶବ୍ଦବିହୀନ ପ୍ରଦୂଷଣ ବିହୀନ ଯାତ୍ରା କରିବେ ଇ-ବସ୍ ଜରିଆରେ।
ଦେଖନ୍ତୁ, ପ୍ରଦୂଷଣକୁ ରୋକିବା ପାଇଁ ଇ-ବସ୍ ଆଉ ଇ ରିକ୍ସାର ପ୍ରଚଳନ କରାଯାଇଛି ଭୁବନେଶ୍ୱରରେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗତକାଲି ଲୋକାର୍ପଣ କରିଛନ୍ତି ୟାକୁ। ଆଜି ସମସ୍ତ କର୍ପୋରେଟର ରହିଛନ୍ତି ଆଉ କମିଶନର ରହିଛନ୍ତି, ଆମର ସମସ୍ତ ବିଏମସିର ଅଫିସିଆଲ ସବୁ ରହିଛନ୍ତି। ଆମେ ଏଇଠି ଦେଖୁଛୁ, ବସ୍ରେ ଟିକେ ରାଇଡ଼୍ କରିବେ ସମସ୍ତେ। ତାପରେ 31 ତାରିଖ ପର୍ଯ୍ୟନ୍ତ ଏଇଟା ମାଗଣା ରହିଛି, ଯିଏ ନାହିଁ ସିଏ ମଧ୍ୟ ଭୁବନେଶ୍ୱରବାସୀ ୟା ଦେହରେ ଚଢ଼ିକି ଯାଇପାରିବେ, ଯେଉଁଠିକି ବୁଲାବୁଲି କରିପାରିବେ। ଆଉ 1 ତାରିଖ 31 ତାରିଖ ପରେ ଏଇଟା ଦେୟ ମାନେ ଦେୟଯୁକ୍ତ ହେବ। କିନ୍ତୁ ବହୁତ ବଢ଼ିଆ ହେଇଛି, ପଲ୍ୟୁସନ୍ ତ ରୋକାଯାଇପାରିବ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି, ଟ୍ରାନ୍ସଜେଣ୍ଡର କୁହନ୍ତୁ, ମହିଳା କୁହନ୍ତୁ, ଏମାନଙ୍କୁ ଏଠି ପ୍ରାୟୋରିଟି ଦିଆଯାଇଛି। ଷ୍ଟାଫ୍ ସେମାନେ ରହିଛନ୍ତି, ସେମାନେ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। ତେଣୁ ଗୋଟେ ବହୁତ ଭଲ ଇନକ୍ଲୁସିଭ୍ ସୋସାଇଟି କରିବା ପାଇଁ ଏଇଟା ଆଉ ଗୋଟେ ପଦକ୍ଷେପ। ତେଣୁ ପଲ୍ୟୁସନ୍ ଫ୍ରି ଏବଂ ଇନକ୍ଲୁସିଭ୍ ସୋସାଇଟି ଦୁଇଟି ଲକ୍ଷ୍ୟ ନେଇକି ବିଏମସି କାମ କରୁଛି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଲୋକମାନେ ଆକୁ ଭଲ ପାଇବେ ଏବଂ ଲୋକମାନେ ଲାଇକ୍ କରିବେ, ଲୋକମାନେ ଏହାର ବ୍ୟବହାର ମଧ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।